ପିଲାଙ୍କ ସୁରକ୍ଷା। ପିଲାଙ୍କ ସୁରକ୍ଷା ପାଇଁ ଏହି କଥାଗୁଡ଼ିକୁ ଅବଶ୍ୟ ଧ୍ୟାନ ଦିଅନ୍ତୁ। ପିଲାଙ୍କୁ ଗାଧୋଇବା ସମୟରେ ପାଣିରେ କେବେ ବି ଏକା ଛାଡ଼ନ୍ତୁ ନାହିଁ। ଘରକୁ ସଫାସୁତୁରା କରିବା ପାଇଁ ଉପଯୋଗ ହେଉଥିବା ପଦାର୍ଥ କିମ୍ବା ରାସାୟନିକ ପଦାର୍ଥ ବା କେମିକାଲ ପିଲାଙ୍କଠାରୁ ଦୂରରେ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତୀକ୍ଷ୍ଣ ଜିନିଷ ବା ଧାରୁଆ ଜିନିଷ ପିଲାଙ୍କଠାରୁ ସର୍ବଦା ଦୂରରେ ରଖନ୍ତୁ। ଘରର ସବୁ ବୈଦ୍ୟୁତିକ ସକେଟ ପିଲାଙ୍କ ଉଚ୍ଚତା ଠାରୁ ଉପରେ ଲଗାନ୍ତୁ ଏବଂ ସେଗୁଡ଼ିକ କେବେ ଖୋଲା ଛାଡ଼ି ଦିଅନ୍ତୁ ନାହିଁ। ପିଲାଙ୍କୁ ଦୋଳି କିମ୍ବା ଖଟରେ କେବେ ବି ଏକା ଛାଡ଼ି ଦିଅନ୍ତୁ ନାହିଁ। ଔଷଧ ବୋତଲ କିମ୍ବା ବଟିକା ପିଲାମାନଙ୍କ ଠାରୁ ଦୂରରେ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ପିଲାଙ୍କୁ ଜଳିବା ଜିନିଷ ଯେପରିକି ଲାଇଟର, ଦିଆସିଲି, ଗରମ ଆଇରନ୍ ଇତ୍ୟାଦି ଠାରୁ ଦୂରରେ ରଖନ୍ତୁ। ପିଲାଙ୍କ ଦରକାରୀ ଜିନିଷ ଏବଂ ଖେଳନା ଗୁଡ଼ିକୁ ସର୍ବଦା ସଫାସୁତୁରା ରଖନ୍ତୁ। ଯଦି ପିଲାମାନେ ଏକା ଖେଳୁଥାନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସବୁବେଳେ ସେମାନଙ୍କ ସାଙ୍ଗରେ ରୁହନ୍ତୁ। ପିଲାଙ୍କୁ ଉଚ୍ଚା ଟେବୁଲ କିମ୍ବା ଚୌକି ଉପରେ ଏକା ବସାନ୍ତୁ ନାହିଁ। ଆଶା କରୁଛୁ କି ଏହି ଭିଡ଼ିଓର ଫାଇଦା ଆପଣମାନଙ୍କୁ ଅବଶ୍ୟ ମିଳିଥିବ। ଆପଣମାନଙ୍କ ଅନୁଭବ ଆଗାମୀ ସପ୍ତାହରେ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।